ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଏ ଖବର ଆସି ପହଞ୍ଚିଛି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରୁ। ଆମର ମୟୂରଭଞ୍ଜ ରିପୋର୍ଟର ସଞ୍ଜୀବ କୁମାର ରଞ୍ଜିତ ଏହି ଖବର ପଠାଇଛନ୍ତି। ତେବେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ହୋଇଥିବା ଦେଖାଦେଇଛି। ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଏହାର ତାଜା ଚିତ୍ର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମନମୁଖୀ ଶାସନ ଚାଲିବ ନାହିଁ, ଚାଲିବ ନିଆ ଚଳିବ।
ତେବେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କରୋନା ମହାମାରୀ ସମୟରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ହଷ୍ଟେଲ ଫି ଛାଡ଼ କରିବାକୁ ବାରମ୍ବାର ଦାବି ଜଣାଇଥିଲେ ଛାତ୍ରଛାତ୍ରୀ। ମାତ୍ର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଣୁ ହଷ୍ଟେଲ ଫି କୌଣସି ପ୍ରକାରେ ହ୍ରାସ ସାଙ୍ଗକୁ ଛାତ୍ର ପରିଷଦ ଗଠନ, ୱାଇଫାଇ କ୍ୟାମ୍ପସ, ବାର୍ଷିକ ଉତ୍ସବ କରିବା ଆଦି 10 ଦଫା ଦାବି ନେଇ ଏହି ଆନ୍ଦୋଳନରେ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତେବେ ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହାର ତାଜା ଭିଜୁଆଲ ଆପଣମାନେ ଦେଖିପାରୁଥିବେ, କିଭଳି ଭାବେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କର ଦାବି 10ଟି ହେଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହଷ୍ଟେଲ ଫି ଛାଡ଼ କରିବାକୁ ବାରମ୍ବାର ଦାବି ଜଣାଇଥିଲେ ଏହି ଛାତ୍ରଛାତ୍ରୀମାନେ, ମାତ୍ର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ନାରାଜ। ଏହା ସହ ହଷ୍ଟେଲ ଫି ହ୍ରାସ ସାଙ୍ଗକୁ ଛାତ୍ର ପରିଷଦ ଗଠନ, ୱାଇଫାଇ କ୍ୟାମ୍ପସ, ବାର୍ଷିକ ଉତ୍ସବ କରିବା ଆଦି 10 ଦଫା ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀମାନେ।
ଆଉ 10 ଦଫା ଦାବି ନେଇକି ଆମେ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆମର କୌଣସି ବି ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆଉ ହଷ୍ଟେଲର ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଆଉ ୱାଇଫାଇ କ୍ୟାମ୍ପସ୍ ନାହିଁ। ହଷ୍ଟେଲ ଆମେ କରୋନା ପରେ ଆସିଲା ପରେ ହଷ୍ଟେଲ ଏପର୍ଯ୍ୟନ୍ତ କିଛି ବି ସଫା ହେଇନାହିଁ, ବହୁତ ବଣ ହେଇକି ରହିଛି। ତ ଏଇସବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ତ କର୍ତ୍ତୃପକ୍ଷଙ୍କ ଅନୁରୋଧ, ଆମର ଦାବିଟିକୁ ଜଲ୍ଦି ଯଥାଶୀଘ୍ର ପୂରଣ କରନ୍ତୁ।
ତେବେ ଶୀଘ୍ର ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଯଦି କର୍ତ୍ତୃପକ୍ଷ କୌଣସି ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ରୂପ ଧାରଣ କରିବ। ଛାତ୍ରଛାତ୍ରୀମାନେ ଏ ଆନ୍ଦୋଳନକୁ ବ୍ୟାପକ ରୂପ ଧାରଣ କରାଇବେ। ତେଣୁ ମୋର କର୍ତ୍ତୃପକ୍ଷଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ, ଆମ ଦାବି ଯଥାଶୀଘ୍ର ପୂରଣ କଲେ ଆମେମାନେ ଆନ୍ଦୋଳନରୁ ଅବ୍ୟାହତ ନେବୁ।
ତେବେ ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା, ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।